ସଟଡାଉନ ଲାଗୁ କରାଯିବ। ଦ୍ୱୈତନଗରୀ ଭୁବନେଶ୍ୱର, କଟକ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଏ ଦ୍ୱୈତନଗରୀରେ ଯେଭଳି କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି, ତାକୁ ରୋକିବା ପାଇଁ ଏଇଟା ଅତ୍ୟନ୍ତ ଜରୁରୀ। ତେଣୁ ଆପଣଙ୍କ ମାଧ୍ୟମରେ ଏ ଦ୍ୱୈତନଗରୀର ଜନସାଧାରଣଙ୍କୁ ଏ ୱିକେଣ୍ଡ ସଟଡାଉନରେ ପୁଲିସ, ମ୍ୟୁନିସିପାଲ କମିଶନ ଏବଂ ଅନ୍ୟ ସମସ୍ତ ସରକାରୀ ଏଜେନ୍ସିକୁ ସହାୟତା କରିବାକୁ, ଏ ଯେଉଁ କୋଭିଡ ନିର୍ଦ୍ଦେଶାବଳୀ ମାନି ଚଳିବାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି। ଆଜି ରାତିର ଯେଉଁ ନାଇଟ୍ କର୍ଫ୍ୟୁ 9ଟା ବେଳୁ ଆରମ୍ଭ ହେବ, ଏହା ୱିକେଣ୍ଡ ସଟଡାଉନ ମିଶିଲେ ସୋମବାର ଦିନ ସକାଳ 5ଟା ଯାଏଁ ଜାରି ରହିବ। ଏଥିରେ ରାଜ୍ୟ ସରକାର ଆଜି କିଛିଟା ଏକ୍ସେମ୍ପସନ୍ ଆଣିଛନ୍ତି। ଶନିବାର ଆଉ ରବିବାର ସକାଳେ ଘଣ୍ଟେ ଘଣ୍ଟେ 5ଟାରୁ 6ଟା, ବିଶେଷ କରି ମର୍ଣ୍ଣିଂ ୱାକ୍ ଓ ଫିଜିକାଲ ଆକ୍ଟିଭିଟିଜକୁ ଆଖି ଆଗରେ ରଖି କଟକଣାକୁ କୋହଳ କରିଛନ୍ତି। କିନ୍ତୁ ବାକି ଯେଉଁ କଟକଣା ସେଟା ଜାରି ରହିବ। ଏଇ କଟକଣା ମଧ୍ୟରେ ଅନେକ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛି, ଯେଉଁଟାକି ଜୀବନ ଜୀବିକା ଯେଉଁ କଥାଟା ଉଠିଥିଲା ପ୍ରଥମରୁ, ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଆମର ଏଇ କଟକଣା କୋହଳ ରହିବ। ଆଉ ଗୋଟେ କଥା ହେଲା ଯେ ଏଇଥିପାଇଁ କୌଣସି ପ୍ରକାର ପାସ୍ର ବ୍ୟବସ୍ଥା ନାହିଁ। ଯେଉଁ ଫିଲ୍ଡରେ ଥିବା ଯେଉଁ ସମସ୍ତ ପୋଲିସ ଅଧିକାରୀଙ୍କୁ ଆମେ ଜଣାଇ ଦେଇଛୁ, ସେମାନେ ପ୍ରପରଲି ଭେରିଫାଇ କରି ଏଇ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀର ଲୋକଙ୍କୁ ମୁଭମେଣ୍ଟ କରିବାକୁ ବା ଯାତାୟାତ କରିବାକୁ ଆଲାଉ କରିବେ। ଏ ଦ୍ୱୈତନଗରରେ ଏହି ସଟଡାଉନ ପାଳନ କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ। କଟକରେ 25ଟି ଜାଗାରେ ନାକା ଜାରି ରହିବ ଏବଂ ଭୁବନେଶ୍ୱରରେ 43ଟି ଜାଗାରେ ନାକା ଜାରି ରହିବ। ଏଇ ନାକାର ଗୋଟେ ବିରାଟ ଦାୟିତ୍ୱ ରହିବ ଯେ ଲୋକଙ୍କର ମୁଭମେଣ୍ଟ ଯେମିତି ନ ହଉ, ତାକୁ ସେମାନେ ଦେଖି।